ଆଜି ଆମେ ଗସାଗୁ ଆଉ ଗୋଟେ ସଂଖ୍ୟାରେ ଗସାଗୁ ଆଉ ଲସାଗୁ କିପରି ବାହାର କରିବା ସେ ବିଷୟରେ ଜାଣିବା। ଆଗେ ଆମେ ବାହାର କରିବା କ'ଣ? ଗସାଗୁ। ଗସାଗୁ ଜାଣିବା ପୂର୍ବରୁ ଆମେ ଜାଣିବା ଗସାଗୁର ଅର୍ଥ କ'ଣ। ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ସବୁଠୁ ବଡ଼। ତାହେଲେ ସବୁଠୁ ବଡ଼ ସାଧାରଣ ଗୁଣନୀୟକ। ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କିପରି ଗୁଣନୀୟକ, କୌଣସି ସଂଖ୍ୟାର କିପରି ଆମେ ଗୁଣନୀୟକ ବାହାର କରିବା ସେ ବିଷୟରେ ଆମେ କରିଥିଲେ, ଗୁଣନୀୟକ ବାହାର କରିଥିଲେ। ଏବେ ଆମେ ଗୁଣନୀୟକକୁ ନେଇ ଗସାଗୁ ବାହାର କରିବା। ଏବେ ଗୁଣନୀୟକକୁ ନେଇକି ଆମେ ଗସାଗୁ ବାହାର କରିବା। କେମିତି ବାହାର କରିବା ଚାଲ। ଦୁଇଟା ସଂଖ୍ୟା ଦେଇଛି ଦେଖ, 8 ଓ 12ର ଗସାଗୁ ବାହାର କରିବା। କିପରି ବାହାର କରିବା କହିଲି। ଗସାଗୁ ବାହାର କରିବାକୁ ହେଲେ ଆମେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଗୁଣନୀୟକ ବାହାର କରିବାକୁ ପଡ଼ିବ। ଦୁଇଟା ସଂଖ୍ୟାର 8 ଆଉ 12ର ଗୁଣନୀୟକ ବାହାର କରିବାକୁ ପଡ଼ିବ ପ୍ରଥମେ। ତାହେଲେ ଆମେ ପ୍ରଥମେ 8ର ଗୁଣନୀୟକ ବାହାର କରିବା। ତାହେଲେ 8ର ଗୁଣନୀୟକ କିଏ? ମୁଁ କହିଥିଲି 8ର ଗୁଣନୀୟକ ଆମେ ଯଦି ଏଠି ମୁଁ ଆଗରୁ କହିଥିଲି, ଆଉ ଥରେ ବି ଏଇଠି କହିଦେଉଛି ଗୁଣନୀୟକ। 8ର ଗୁଣନୀୟକ ଆମେ ବାହାର କରିବା କେମିତି? 1 ଅଷ୍ଟା 8, 2 କେ ପଣିକିଆ 8 ଅଛି, 2 6 8, 3 କେ ନାହିଁ, 4 କେ ନାହିଁ, 4 ଦୁନେ 8, ଆଉ ନାହିଁ ୟା ଭିତରେ 8 କେ 8। ତାହେଲେ 8ର ଗୁଣନୀୟକ କିଏ ହେଲା? 1 2 4 8। ତାହେଲେ 8ର ଗୁଣନୀୟକ ହେଉଛି 1 2 4 8। ଏବେ 12ର ଗୁଣନୀୟକ ବାହାର କରିପାରିବେ। ସେମିତି 12ର ଗୁଣନୀୟକ 1 ଗୁଣନ 12 ସମାନ 12, 2 ଗୁଣନ 6 12, 3 ଗୁଣନ 3 6 12, 4 3 12, 6 ଦୁନେ 12, 12 କେ 12। ତାହେଲେ 12ର ଗୁଣନୀୟକ କିଏ ହେଲା? 1 2 3 4 6 12, 1 2 3 4 6 12। ତାହେଲେ 8ର ଗୁଣନୀୟକ ବାହାରିଲା କିଏ? 1 2 4 8। 12ର ଗୁଣନୀୟକ ବାହାରିଲା 1 2 3 4 6 12। ତାହେଲେ ୟା ପରେ ଆମେ ବାହାର କରିବା, ପ୍ରଥମ ଗୁଣନୀୟକ ବାହାର କରିସାରିଲା ପରେ ସାଧାରଣ ଗୁଣନୀୟକ, 8 ଆଉ 12ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କ'ଣ? ଯେଉଁଟା 8ରେ ବି ଗୁଣନୀୟକ ଥିବ ଆଉ ଯେଉଁଟା 12ରେ ବି ଥିବ, ଦୁଇଟାରେ ସମାନ ଥିବ, ଏଥିରେ ବି ଥିବ, ଏଥିରେ ବି ଥିବ। ଦେଖିଲ, ତାହେଲେ 8 ଓ 12ର ସାଧାରଣ ଗୁଣନୀୟକ କେତେ? ଦେଖ କୋଉ କୋଉ ସଂଖ୍ୟାଟା ଅଛି। ଦେଖ 1 ଏଥିରେ ଅଛି, 1 ଏଥିରେ ଅଛି, 2 8ରେ ବି ଗୁଣନୀୟକ, 2 12ରେ ବି ଗୁଣନୀୟକ, 3 ଏଠି ଅଛି କିନ୍ତୁ ଏଠି ନାହିଁ, 4 ଦେଖ 8ରେ ବି ଅଛି, 4 12ରେ ବି ଅଛି, ଆଉ ନାହିଁ। ଏଠି 8 ଅଛି, ୟା ଭିତରେ 8 ନାହିଁ। ତେଣୁ 8 ଆଉ 12ର ସାଧାରଣ ଗୁଣନୀୟକ କିଏ କିଏ ହେଲା? 1 2 4 4। ତାହେଲେ ସାଧାରଣ ଗୁଣନୀୟକ ଆମେ ବାହାର କରିଦେଲେ। ୟା ପରେ ବାହାର କରିବା ଯେଉଁ ସାଧାରଣ ଗୁଣନୀୟକ ଆମେ ବାହାର କଲେ, ସାଧାରଣ ଗୁଣନୀୟକ ଭିତରୁ ସବୁଠୁ ବଡ଼ କୋଉଟା? ତାହେଲେ 1 2 4 ଭିତରୁ ସବୁଠୁ ବଡ଼ ସାଧାରଣ ଗୁଣନୀୟକ କେତେ ହେଲା? 4। ତାହେଲେ 8 ଓ 12ର ଗସାଗୁ ହେଉଛି 4। ବୁଝିହେଲା? ତାହେଲେ 8 ଆଉ 12ର ଗସାଗୁ କେତେ? 4। ଏବେ ଆମେ ଆଉ ଦୁଇଟା ସଂଖ୍ୟାର ଗସାଗୁ ବାହାର କରିବା। 16 ଆଉ 24ରେ ଗସାଗୁ ବାହାର କରିବା। ତେଣୁ 16 ଆଉ 24ରେ ଗସାଗୁ ବାହାର କରିବା ପୂର୍ବରୁ ଗୁଣନୀୟକ ବାହାର କରିବା। ଆମେ ଦୁଇଟା ସଂଖ୍ୟାର 16 ଆଉ 24ର ଗୁଣନୀୟକ ବାହାର କରିବା। ତାହେଲେ 16ର ଗୁଣନୀୟକ କିଏ? କିଏ? 2 ଅଷ୍ଟା 16, 4 ଚଉ 16, 8 ଦୁନେ 16, 16 କେ 16। ତାହେଲେ 16ର ଗୁଣନୀୟକ କେତେ ହେଲା? 1, 2, 4, 8, 16। ତାପରେ 24ର ଗୁଣନୀୟକ 4 16 24, 6 ଚଉ 24, 8 ତିରି 24, 12 ଦୁନେ 24, 24 କେ 24। ତାହେଲେ 24ର ଗୁଣନୀୟକ କେତେ ହେଲା? 1, 2, 3, 4, 6, 8, 12, 24। ତାହେଲେ ଏବେ ବାହାର କରି ଆମେ ଗୁଣନୀୟକ ବାହାର କଲେ, 16ର ଗୁଣନୀୟକ ବାହାର କଲେ, 24ର ଗୁଣନୀୟକ ବାହାର କଲେ। ଏବେ ଆମେ କ'ଣ କରିବା? 16 ଆଉ 24ର ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ 16 ଆଉ 24ର ସାଧାରଣ ଗୁଣନୀୟକ କୋଉଟା କୋଉଟା ଅଛି? 1 ଏଥିରେ ଅଛି, ଏଥିରେ ଅଛି, 2 ଏଥିରେ ଅଛି, 16ରେ ଅଛି, 2 16ରେ ବି ଅଛି, 4 16ରେ ବି ଅଛି, 4 24ରେ ବି ଅଛି, 8 16ରେ ବି ଅଛି, 8 24ରେ ବି ଅଛି, ଆଉ ନାହିଁ। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା? 1, 2, 4, 8। ତାହେଲେ ସବୁଠାରୁ ବଡ଼ କୋଉଟା? 8। ତାହେଲେ 16 ଆଉ 24ର ଗସାଗୁ କେତେ? 8। ଏବେ ଜାଣିଲ ଗସାଗୁ କେମିତି ବାହାରୁଛି। ଗସାଗୁ ଏବେ ଗସାଗୁ ବାହାର କରିପାରିବା ଆମେ। ଏବେ ଲସାଗୁ ବାହାର କରିବା। ଲସାଗୁ ବାହାର କରିବା ପୂର୍ବରୁ ଲସାଗୁର ଅର୍ଥ କ'ଣ ଜାଣିବା। ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ? ଛୋଟ, ସବୁଠୁ ସାନ, ସାନ ସାଧାରଣ ଗୁଣିତକ। ସେତେବେଳେ ଗୁଣନୀୟକ ଆମେ ଗସାଗୁ ବାହାର କରୁଥିଲେ ଗରିଷ୍ଠ, ବଡ଼ ଗୁଣନୀୟକ। ଏଠି ଲସାଗୁର ବାହାର କଲେ ଲଘିଷ୍ଠ ମାନେ ସାନ ଗୁଣିତକ, ସାନ ସାଧାରଣ ଗୁଣିତକ। ତ ଆମେ ବାହାର କରିବା। 8 ଆଉ 12ର ଲସାଗୁ ବାହାର କରିବା। ଆଗେ ଆମକୁ 8ର ଗୁଣିତକ ବାହାର କରିବାକୁ ପଡ଼ିବ। ଗୁଣିତକ କହିଥିଲି 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56। ଏତିକି ବାହାର କରିଥିଲି। ତାହେଲେ 12ର ଗୁଣିତକ ଆମେ ବାହାର କରିବା। 12ର ଗୁଣିତକ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84 ବାହାରିଲା। ଏବେ ଆମେ କ'ଣ କରିବା? 8 ଆଉ 12ର ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକ କୋଉଟା 8 ଆଉ 12ର? ଏଠି 8 କୋଉଠି ଅଛି? 12 ନାଇଁ, 24। 24ଟା 8ରେ ବି ଅଛି, 24ଟା 12ରେ ବି ଅଛି, ଆଉ 48 ଅଛି। ତାହେଲେ କୋଉଟା କୋଉ ଦୁଇଟା ବାହାରିଲା? 24 ଆଉ 48। ତାହେଲେ ୟା ଭିତରୁ 24 ଆଉ 48 ଭିତରୁ ସାନ କୋଉଟା? 24। ତାହେଲେ 8 ଓ 12ର ଲସାଗୁ କେତେ? ସରି, 24। ତାହେଲେ ବାହାର କରିପାରିଲ। ଲସାଗୁ ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଗୁଣିତକ ବାହାର କରିବା। ଗୁଣିତକ ବାହାର କଲା ପରେ ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକରୁ ଯେଉଁଟା ସବୁଠୁ ସାନ ସେଇଟା ହେଲା ସେଇ ଦୁଇଟି ସଂଖ୍ୟାର ଲସାଗୁ। ଯେଉଁ ଗୁଣିତକ ବାହାରିଲା ସାନ ଗୁଣିତକ, ସେଇଟା ହେଲା ସେଇ ଯେଉଁ ଦୁଇଟି ସଂଖ୍ୟାର ଲସାଗୁ। ଆଉ ଦୁଇଟି ସଂଖ୍ୟାର ଏବେ ଲସାଗୁ ବାହାର କରିବା। 7 14ର ଲସାଗୁ। ଆଗେ 7ର ବାହାର କରିବା। 7କେ 7ର ଗୁଣିତକ 7, 7 ଦୁନେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, 7 ଛଅ 42, 7 ସତା 49। ଏବେ 14ର ଗୁଣିତକ ବାହାର କରିବା। 14 କେ 14, 14 ଦୁନେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 84। ହେଲା, ତାହେଲେ ଆମେ ବାହାର କଲେ ଗୁଣିତକ, 7ରେ ବି ଗୁଣିତକ ବାହାର କଲେ, 14ରେ ବି ଗୁଣିତକ ବାହାର କଲେ। ଏବେ ଆମେ 7 ଆଉ 14ର ସାଧାରଣ ଗୁଣିତକ ବାହାରିବ। 7 ଓ 14ର ସାଧାରଣ ଗୁଣିତକ କିଏ କିଏ? ଏଠି 14 ଅଛି ନା, ଏଠି 14 ଅଛି, ଏଠି 28 ଅଛି, ଏଠି 28 ଅଛି, ଏଠି ନାହିଁ ଆଉ। ତାହେଲେ କୋଉ ଦୁଇଟା ବାହାରିଲା? 14 ଆଉ 28। ତାହେଲେ 14 ଆଉ 28ର ସାନ କୋଉଟା? 14। ତାହେଲେ 7 ଓ 14ର ଲ ସା ଗୁ ହେଲା କେତେ? 14। ହେଲା, ବୁଝିପାରିଲ? ତାହେଲେ ତୁମେମାନେ ଜାଣିଲ ଗସାଗୁ ଓ ଲ ସା ଗୁ କିପରି ବାହାରୁଛି। ତା ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।